ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବୋବାଲ ଖାନା ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନଙ୍କ ପାଇଁ ଆଜି ଗୋଟେ ଦେଶୀ ଇଣ୍ଡିଆନ୍ ରେସିପି ଆଣିଛୁ, ଯାହାର ନାଁ ହେଉଛି ମଟର ପନିର୍। ଏହାର ଇନଗ୍ରିଡ଼ିଏଣ୍ଟ ସବୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେବେ ଚାଲନ୍ତୁ, ଆମେ ପ୍ରଥମେ ପନିରକୁ ଫ୍ରାଏ କରିନେବା। ତେବେ ମୁଁ କିଛି ଅଏଲ୍ ପ୍ୟାନ୍ରେ ନେଇଯାଇଛି, ଆପଣ ଆପଣଙ୍କ ହିସାବରେ ନେଇପାରିବେ। 30 ml, 40 ml oil ନେଇକି ପ୍ୟାନ୍ରେ ପନିରକୁ ଫ୍ରାଏ କରିଦେବା ପ୍ରଥମେ। ତେବେ ମୁଁ ଏବେ ପନିରକୁ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କରି ଫ୍ରାଏ କରିଛି। ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କଲି। ଆପଣ ଦେଖିବେ, ଲାଇଟ୍ ବ୍ରାଉନ୍ରୁ ବି କାଢ଼ିପାରିବେ, କିନ୍ତୁ ବ୍ରାଉନ୍ ହେଲେ ଭଲ। ତେବେ ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି।
ସେ ସମୟ କଳିଙ୍ଗ ମହାରାଜା
ତ ଏବେ ପ୍ରଥମେ କ'ଣ କରିବା, ମୁଁ 30 ml ତେଲ ନେଇଗଲି, ପ୍ୟାନ୍ରେ ଗରମ କରିଦେଲି। ସେଥିରେ ଯେଉଁ ଡ୍ରାଏ ସ୍ପାଇସେସ୍ ମୁଁ ପକାଇ ଦେଉଛି, ଯେମିତି ଡାଲଚିନି, ଲବଙ୍ଗ, ଗୁଜୁରାତି। ଆଉ ମୁଁ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତାକୁ କାଟିକି ଏବେ ପିଆଜକୁ ପକାଇଦେଲି ତେଲରେ। ପିଆଜକୁ ମୁଁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେଲି। ଏବେ 2 ଚାମଚ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଉଛି। ତାକୁ ଏବେ ଭଲସେ ମୁଁ କଷିଦେବି। ଏବେ ମୁଁ କଟା ହୋଇଥିବା ଟମାଟୋକୁ ପକାଇଦେଲି। ମୁଁ ଏଠି ଦୁଇ ଗୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଆପଣ ଚାହିଁଲେ ତିନି ଗୋଟି ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇଲି। ତାକୁ ଭଲସେ ଆମେ ମିକ୍ସ କରିଦେବା। ମୁଁ କଭରଟିକୁ ଘୋଡ଼େଇ ଦେବି 2 ମିନିଟ୍ ପର୍ଯ୍ୟନ୍ତ। କଭରଟି ମୁଁ କାଢ଼ିଲେ ଗୋଟେ ମୁଁ ଘାଣ୍ଟି ଦେଲି, କାହିଁକି ମସଲାଟା ତଳେ ଯେମିତି ନ ଲାଗିବ। ଗୋଟେ ମୁଁ ଲଙ୍କା ପକାଇଦେଲି, କଞ୍ଚା ଲଙ୍କା କାଟିକି। ଏବେ ମୁଁ କଭରଟି ଘୋଡ଼େଇ ଦେବି 3 ମିନିଟ୍ ପର୍ଯ୍ୟନ୍ତ। ଆପଣ 4 ମିନିଟ୍ ପର୍ଯ୍ୟନ୍ତ ବି ଘୋଡ଼େଇ ପାରିବେ। ଚେକ୍ କରିବେ ଯେପର୍ଯ୍ୟନ୍ତ ଟମାଟୋଟି ପୁରା ନରମ ନ ହେଇଯାଇଛି। ଦେଖନ୍ତୁ, ଟମାଟୋ ପୁରା ନରମ ହେଇଯାଇଛି। ତାକୁ ଏବେ ଭଲସେ ମୁଁ ମିକ୍ସ କରିଦେବି ମସଲା ସହିତ। ଏବେ ମସଲାକୁ କାଢ଼ି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଯେଉଁ ମସଲା ଆମେ ମିକ୍ସ କରୁଥିଲେ, ଟମାଟୋ, ପିଆଜ ସବୁ କାଢ଼ିକି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ପନିରର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା, ଗୋଟେ ପ୍ୟାନ୍ରେ ମୁଁ 40 ml ତେଲ ନେଇଗଲି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କଲି। 2 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ପକାଇଦେଲି। ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ବି ପକାଇ ପାରିବେ। ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାକୁ ପକାଇଦେଲି। ଏବେ ତାକୁ ଭଲସେ ଟିକେ ମିକ୍ସ କରିଦେବା, ଘାଣ୍ଟି ଦେବା। ସେଥିରେ ଯେଉଁ ମସଲା ଥିଲା ତାର ଟିକେ ପାଣି ମୁଁ ପକାଇଦେଲି। ତ ଭଲସେ ଷ୍ଟେୟାର କରିନେବେ। ଦେଖନ୍ତୁ, ମସଲା ଏବେ ଡ୍ରାଏ ହୋଇଗଲାଣି। ସେଥିରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇଲି, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଗରମ ମସଲା ଆଉ 1 ଚାମଚ ପନିର ମସଲା ପକାଇକି ତାକୁ ଭଲସେ ମୁଁ ମିକ୍ସ କରିନେବି, ଘାଣ୍ଟି ଦେବି। ତ ମସଲା ପୁରା ଡ୍ରାଏ ହୋଇଯାଇଛି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ତାକୁ ପାଣି ଆଡ଼୍ କରି ମୁଁ ଭଲ ଭାବରେ ମିକ୍ସ କରି ଘାଣ୍ଟି ଦେବି। ଏବେ ଦେଖନ୍ତୁ, ମସଲାରେ ଯେଉଁ ମସଲା ହୋଇଥିଲା ସେଥିରେ ମୁଁ କଟା ହୋଇଥିବା ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ଆପଣ ଯେତିକି ଦରକାର ସେତିକି ଅନୁସାରେ ନେଇଯିବେ। ଏବେ ସେଥିରେ ଯେଉଁ ଭଜା ହୋଇଥିବା ପନିରକୁ ପକାଇଦେବେ ଆଉ ଗ୍ରୀନ୍ ମଟର ପକାଇଦେଲି ମୁଁ। ଗ୍ରୀନ୍ ମଟର, ପନିର ଆପଣ ସାଙ୍ଗରେ ପକାଇ ପାରିବେ। ଏବେ ତାକୁ ମିକ୍ସ କରି ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ମୁଁ 1 କପ୍, 2 କପ୍ ପାଣି ନେଇଛି। ଆପଣ ଚାହିଁଲେ ନେଇପାରିବେ 2 କପ୍ କି ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ। ତାକୁ ଭଲସେ ଘାଣ୍ଟି ଦେଇ କଭରଟି ଢଙ୍କେଇ ଦେବେ। ଆପଣ 5 ମିନିଟ୍, 6 ମିନିଟ୍ ପର୍ଯ୍ୟନ୍ତ ଆପ୍ରୋକ୍ସିମେଟ୍ କଭର ଢଙ୍କେଇ ଆପଣ କୁକ୍ କରିନେବେ।
ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଇଗଲି। ମୋ ରିକ୍ୱାରମେଣ୍ଟ ଅନୁସାରେ ମୁଁ ଗ୍ରେଭି ରଖିଛି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଗ୍ରେଭି ରଖିନେବେ। ଏବେ ଦେଖନ୍ତୁ, ମଟର ପନିର୍ ହେଇଗଲାଣି। ତାକୁ ଗାର୍ନିସ୍ କରିବା ପାଇଁ ଉପରେ ଧନିଆ ପତ୍ର କିଛି ଦେଇଦେବେ। ତାକୁ ଗରମ ଗରମ ସର୍ଭ କରିବେ। ତ ଆପଣ ଘରେ ବନାନ୍ତୁ ୟାକୁ, ବନେଇକି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।